କେନ୍ଦୁଝର ଜିଲ୍ଲାରେ ରହିଛି ଅନେକ ଧର୍ମପୀଠ। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଏହି କେନ୍ଦୁଝର ସହରର ପୁରୁଣା ବଜାରରେ ରହିଛି ଶ୍ରୀ ବଳଦେବଜୀଉ ମନ୍ଦିର। ଏଠାକାର ରଥ ସର୍ବୋତ୍ତମ ଉଚ୍ଚତା ପାଇଁ India Guinness Book of World ରେକର୍ଡରେ ସ୍ଥାନ ପାଇଛି। ଏହି ବଳଦେବଜୀଉ ମନ୍ଦିରଠୁ ମାତ୍ର କିଛି ଦୂରରେ ରହିଛି ସିଦ୍ଧମଠ, ଯେଉଁ ମଠର ରହିଛି ବଳଦେବଜୀଉ ମନ୍ଦିର ସହିତ ଅନେକ ସମ୍ପର୍କ। ଆସନ୍ତୁ ଆଜି ଆମେ ଶୁଣିବା ସିଦ୍ଧମଠର ଜଣେ ପୂଜକଙ୍କଠାରୁ କି ସମ୍ପର୍କ ରହିଛି ବଳଦେବଜୀଉ ମନ୍ଦିର ଏବଂ ସିଦ୍ଧମଠ ଭିତରେ।
ନନା, ନମସ୍କାର।
ନମସ୍କାର।
ଟିକେ ଆଜି ବଳଦେବଜୀଉ ମନ୍ଦିର ବିଷୟରେ କିଛି କୁହନ୍ତୁ ଆଉ ସିଦ୍ଧମଠ ବିଷୟରେ ନନା କିଛି କୁହନ୍ତୁ।
ଆମର ବଳଦେବଜୀଉ ମନ୍ଦିର ଏଠି ଇଏ ହେଉଛନ୍ତି ସିଦ୍ଧ ଜଗନ୍ନାଥ, ସିଦ୍ଧ ସାଧନାର ପୀଠ, ସିଦ୍ଧ ଜଗନ୍ନାଥ ପୀଠ ଇଏ। ଏଠି ରହୁଛନ୍ତି କେବଳ ସିଦ୍ଧ ଜଗନ୍ନାଥ, ଏକୁଟିଆ ଏକାକାର ମୂର୍ତ୍ତି ରହୁଛନ୍ତି ଏବଂ ତାଙ୍କ ସାମ୍ନାରେ ଅଛନ୍ତି ଆମର ହନୁମାନଜୀ ଅଛନ୍ତି। ଯେଉଁଠିକି ଗରୁଡ଼ ରହିବା କଥା, ସେଠି ଗରୁଡ଼ ଜାଗାରେ ଏଠି ହନୁମାନ ଅଛନ୍ତି। ଆଉ ବଳଦେବଜୀଉ ମନ୍ଦିର ଏ ମନ୍ଦିରର ହେବାର ବହୁ ବର୍ଷ, 300-400 ବର୍ଷ ପରେ ବଳଦେବଜୀଉ ମନ୍ଦିର ସ୍ଥାପନା କରାହେଇଛି। ଯେହେତୁ ଏଠି ଜଙ୍ଗଲ ପାହାଡ଼ ଏରିଆ, ସେଠି ଏଠି ଆଗରୁ ରଥଯାତ୍ରା ମଧ୍ୟ ହେଉଥିଲା ଯେ ଆମେ ଦେଖିବାର ତ ହେଇନି। 50-60 ବର୍ଷ ପୂର୍ବରୁ ଏଠି ରଥଯାତ୍ରା ଚାଲୁଥିଲା ଆଉ ଏଠି ବନ୍ଦ ହେଇକି ସେଠି ଆମର ବଳଦେବଜୀଉ ମନ୍ଦିରରେ ରଥଯାତ୍ରା ତିଆରି ଚାଲିଛି, ବର୍ତ୍ତମାନ ଚାଲିଛି, ଆଜି ପର୍ଯ୍ୟନ୍ତ ଚାଲିଛି। ଆଉ ଏଠି ସିଦ୍ଧ କାଳୀ ଅଛନ୍ତି, ବେଡ଼ା ପାଖରେ ବାହାରେ ଅଛନ୍ତି ସିଦ୍ଧ କାଳୀ, ସିଦ୍ଧ ହନୁମାନ ଏବଂ ସିଦ୍ଧ ଜଗନ୍ନାଥ ଏଠି ମୁଖ୍ୟ ଦେବତା ଭାବରେ ପୂଜିତ ହେଉଛନ୍ତି।
ଆଜ୍ଞା, ଆଉ ଯେଉଁ ଆମ ମନ୍ଦିରର ରଥ ଯେଉଁ କି ବୃହତ, ପୃଥିବୀର ସର୍ବବୃହତ୍ତମ ରଥ।
ସେ ହେଉଛି ବଳଦେବଜୀଉଙ୍କର ରଥ। ଆମର ହେଉଛି ବିଶ୍ୱର ସବୁଠାରୁ ବୃହତ ରଥ ଭାବରେ ମାନ୍ୟତା ପାଇଛି ଓ ଗିନିସ୍ ବୁକ୍ରେ ମଧ୍ୟ ସ୍ଥାପନା ଏବେ ପାଇଲେ। ଆଉ ଏବେ ବର୍ଷେ ହେଲା ସେଟାକୁ ରେକର୍ଡ଼ ହେଇଛି। ଆଉ ଆମର କେନ୍ଦୁଝରର ହେଉଛି ଏ ସବୁ ପୁରାତନ ପୀଠ ହିସାବରେ ସିଦ୍ଧ ଜଗନ୍ନାଥ ଏବଂ ବଳଦେବଜୀଉ ମନ୍ଦିର। ଆଗରୁ ତ କୌଣସି ଜାଗାରେ ରଥଯାତ୍ରା ହେଉନଥିଲା, ଏଠାରେ ଆମର ରଥଯାତ୍ରା ହୁଏ। ପ୍ରାୟ ପ୍ରତ୍ୟେକ ଜିଲ୍ଲାରୁ ଏଠି ଭକ୍ତମାନଙ୍କର ସମାଗମ ହୁଏ, ହଜାର ହଜାର ଲୋକ ହୁଅନ୍ତି। ବର୍ତ୍ତମାନ ତ ଗାଁ ଗାଁରେ ରଥଯାତ୍ରା ହେବାରୁ ବର୍ତ୍ତମାନ ଟିକେ ଜନସମୂହ ଟିକେ କମିବାରେ ଲାଗିଲାଣି। ଆଉ ଏଇଟା ହେଉଛି ଆମ ସିଦ୍ଧ ଜଗନ୍ନାଥ ସିଦ୍ଧପୀଠ ଜଗନ୍ନାଥ ମଠ ଇଏ। ଏଠି ସିଦ୍ଧ କାଳୀ, ସିଦ୍ଧ ଜଗନ୍ନାଥ ଏବଂ ସିଦ୍ଧ ହନୁମାନ ଏଠି ପୂଜା ପାଉଛନ୍ତି। ଏଠି ଆମର ଜଣେ ସିଦ୍ଧ ବାବା ଜଣେ ଥିଲେ, ଯାହାକି ଆଗରୁ, ଏବେ ନୁହଁ, ସେ ବହୁତ ବର୍ଷ ପୂର୍ବରୁ ଥିଲେ। ତାଙ୍କର ଏଠି ଆମର କେବଳ ଝୁମୁକା କଙ୍କଣ ଆମର ପୂଜା ପାଉଛନ୍ତି। ଆଉ ତାଙ୍କ ସାଧନା ବଳରେ ଏଠି ମା ସିଦ୍ଧକାଳୀଙ୍କୁ ସେ ସ୍ଥାପନା କରିଥିଲେ। ସିଦ୍ଧକାଳୀ କରିସାରିଲା ପରେ ବର୍ତ୍ତମାନ ସିଦ୍ଧ ଜଗନ୍ନାଥଙ୍କୁ ସେ ସ୍ଥାପନା କଲେ। ସିଦ୍ଧ ହନୁମାନଙ୍କୁ ସ୍ଥାପନା କରି ସିଦ୍ଧ ଜଗନ୍ନାଥ ସେ ପୂଜା କରୁଥିଲେ। ଏବଂ କୁହାଯାଏ, ଆଗରୁ କଥା ଶୁଣିବାକୁ ମିଳେ, ସିଦ୍ଧ ଜଗନ୍ନାଥଙ୍କର ସେ ନିଜେ ଲୀନ ହେଇଯାଇଛନ୍ତି ଆଉ ସେଇ ବାବା ହିଁ ସିଦ୍ଧ ଜଗନ୍ନାଥ ଭାବରେ ଏଠି ପୂଜା ପାଉଛନ୍ତି। ସାମ୍ନାରେ ଆମର ରହିବା କଥା ଗରୁଡ଼, କିନ୍ତୁ ଏଠି ବ୍ୟତିକ୍ରମ ହେଇଛି। କୌଣସି ପୃଥିବୀରେ କେଉଁ ଜାଗାରେ ଏମିତି ନାହିଁ ଯେଉଁଠିକି ଜଗନ୍ନାଥ ସାମ୍ନାରେ ଗରୁଡ଼ ଜାଗାରେ ହନୁମାନ ଅଛନ୍ତି। କ'ଣ ପାଇଁ ଅଛନ୍ତି ନା, ଆମକୁ ଏଠି ୟାଙ୍କୁ ଜଗନ୍ନାଥଙ୍କୁ ଏଠି ରାମ ତାରକ ମନ୍ତ୍ରରେ ପୂଜା ପାଉଥିଲେ, ଆଗରୁ ପାଇ ଆସୁଥିଲେ। ତାର ପରବର୍ତ୍ତୀ ସମୟରେ ଗୋପାଳ ମନ୍ତ୍ରରେ ବର୍ତ୍ତମାନ ପୂଜା ପାଉଛନ୍ତି।
କେନ୍ଦୁଝରରୁ ଅଞ୍ଜନ ରଣାଙ୍କ ରିପୋର୍ଟ, ସମୀକ୍ଷା ନ୍ୟୁଜ୍ ଲାଇଭ୍।